ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ଆବାର ସେପ୍ଟେମ୍ବର 20 ତାରିଖ ହଉଛେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏ ନୂଆଖାଇଟା ଗୋଟେ ପାରିବାରିକ ପର୍ବ ଏ। ଏ ପରିବାର ସଦସ୍ୟ ସଦସ୍ୟା ଯେନ୍ ବି ଥିସନ୍, ସେଦିନ ପରିବାରକେ ଫିରସନ୍ ଆଉ ନୂଆଖାଇ ପର୍ବ ପାଳନ କରସନ୍। ତ ପଶ୍ଚିମାଞ୍ଚଳର ବହୁତ ଲୋକ ଓଡ଼ିଶାର ବିଭିନ୍ନ ସ୍ଥାନରେ ସରକାରୀ ବେସରକାରୀ ଚାକିରି କରୁଛନ୍। ତାର ସାଙ୍ଗେ ସାଙ୍ଗେ ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଗି ବିଭିନ୍ନ ସ୍ଥାନରେ ଯାଇକରି ପାଠ ପଢ଼ୁଛନ୍। ତ ନୂଆଖାଇର ଆଗର ଦିନଟା ଯେହେତୁ ଗଣେଶ ପୂଜା ରହୁଛେ, ଲୋକଙ୍କୁ ଘରକେ ଫିରବାକେ କିଛି ଅସୁବିଧା ନାଇଁନ। କିନ୍ତୁ ନୂଆଖାଇ ଆର ଦିନ ସେମାନେ ଫିରବାର ଲାଗି ଅସୁବିଧା ହେସି। ସେଥିଲାଗି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଆଜି ଯେ ନୂଆଖାଇର 2 ଦିନ ଛୁଟି କରାଯାଉ। ତାର ସାଙ୍ଗେ ସାଙ୍ଗେ ସବୁ ବର୍ଷ ଆମେ ଗୋଟେ ଜିନିଷ ମାର୍କ କରୁଛୁ ଯେ ନୂଆଖାଇର ଆର ଦିନ କିଛି ନା କିଛି ସରକାରୀ ପରୀକ୍ଷା ରହୁଛେ। ଇ ବର୍ଷ ବି ରାଜ୍ୟ ସରକାରଙ୍କର ଯେନ୍ ଶିକ୍ଷକ ନିଯୁକ୍ତି ପରୀକ୍ଷା ରହିଛେ, ସେଥିରେ 21 ସେପ୍ଟେମ୍ବର ମାନେ ନୂଆଖାଇ ବାସି ଦିନ ସଂସ୍କୃତ ପରୀକ୍ଷା ରହିଛେ। ସେଥିଲାଗି ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ ଯେ ସେ ପରୀକ୍ଷାକେ ଆଗକେ ଘୁଞ୍ଚାଯାଉ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆରଡିସିଙ୍କର ଜରିଆରେ, ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ନୂଆଖାଇ ଛୁଟିକେ 2 ଦିନ କରାଯାଉ ଏବଂ ନୂଆଖାଇର ଆର ଦିନ ଯେନ୍ ପରୀକ୍ଷା ଅଛି ତାହାକେ ଅଲଗା ଦିନକେ ଘୁଞ୍ଚେଇ ଦିଆଯାଉ।